ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଅଛୁ କୋଉଠୁ? ତପ୍ତ ପାଣିରୁ କଟିକି ତଳେ ଆସି ପହଞ୍ଚୁ, ଯାଉଛୁ ଏବେ ଦିଗପହଣ୍ଡି ଆଡ଼କୁ। ଆଉ ଏବେ ଡ୍ରାଇଭରର ଆଦାନ ପ୍ରଦାନ ହେଇଯାଇଛି। ବାପି ବାବୁ ଏବେ ଚଲେଇବେ ଟିକେ, ତାପରେ ଆମେ ଟିକେ ବସିବା, ତାପରେ ପୁଣି ଆମେ ଚଲେଇବା, ମାଡ଼ିକି ପଳେଇବା। ତ ଆମର ପ୍ଲାନିଂରେ ଚେଞ୍ଜ ଅଛି। କ'ଣ ପ୍ଲାନିଂ ଚେଞ୍ଜ ଜଣାଉଛୁ। ବ୍ରହ୍ମପୁର ହେଇକି ଯିବୁ, ମାନେ ଏପଟେ ବହୁତ, କାହିଁକିନା ଏପଟେ କ'ଣ ହେବ, ବହୁତ ଲମ୍ବା ରୁଟ୍ ପଡ଼ିଯାଉଛି।
ବହୁତ ଲମ୍ବା ରୁଟ୍।
ତ ଆମେ ଯିବୁ ଏଇପଟେ ବ୍ରହ୍ମପୁର ପଟେ ହେଇକି। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ବଢ଼ିଆ ବ୍ଲଗ୍ଟି ଆସିବ। ଚାଲନ୍ତୁ। ତ ଚାଲଛୁ ଆମମାନେ ଟୁୱାର୍ଡସ୍ ଦିଗପହଣ୍ଡି ପହଞ୍ଚିଯିବୁ। ଦିଗପହଣ୍ଡିରୁ ସିଧା ପଳେଇବୁ ବ୍ରହ୍ମପୁର, ଦେନ୍ ବ୍ରହ୍ମପୁର କଟିବା କୁଆଡ଼େ ଆଉ ଭୁବନେଶ୍ୱର ଆଉ। ଚାଲନ୍ତୁ। ତ ଭାଇମାନେ, କଥା କ'ଣ ନା ମୁଁ ଟିକେ ପଳେଇ ଆଇଲି ପଛକୁ। କାଲିଠୁ ଚଲା ହେଇଛି, ଚାଲିଛି ଗାଡ଼ି। ବାପା ବାବୁ ଏବେ ଟିକେ ଚଲେଇବେ, ମୁଁ ଟିକେ ନେବି ଅଧଘଣ୍ଟା ଖଣ୍ଡେ ପାୱାର ନ୍ୟାପ୍ ଟିକେ ନେବା, ଟିକେ ବସି ପଡ଼ିବା ଆରାମସେ, ତାପରେ ପୁଣି ରାମ୍ପିବା। ଆଉ ଚାଲନ୍ତୁ, ବାପି ବାବୁଙ୍କୁ ଦିଆ ହେଇଯାଇଛି। ବାପି ବାବୁ ଆରାମସେ ପୁରା। ହଁ, ଚାଲନ୍ତୁ। ଶାନ୍ତନୁ, ଦେଖିକି। ହଁ। ତ ଭାଇମାନେ, ସମୟ ହେଇଛି 6:30, ଆଉ ଏଠୁ ବ୍ରହ୍ମପୁର ରହିଲା 10 କିଲୋମିଟର। ଟିକେ ସନ୍ଧ୍ୟା ଭୋଜନଟି ମାନେ ଜଳଖିଆ ଟିକେ ଲାଗିଲାଣି, ଟିକେ ଟିକେ ଭୋକ। ବାଟରୁ ଉଠେଇବା ଝାକାସ ବାଲା ଜଳଖିଆ ଗୋଟେ କୋଉଠୁ ନା କଣ ବାବୁ? ଜୋର ଲାଗିଲାଣି? ହଉ, ଠିକ୍ ଅଛି, ଖାଇବା କ'ଣ ଅଛି। ହଉ, ଚାଲ ଚାଲ ଚାଲ। ବାପି ବାବୁ ପୁରା ଚଲେଇଛନ୍ତି। ଚାଲନ୍ତୁ। ତ ଭାଇମାନେ, ପହଞ୍ଚିଗଲୁ Silk City Berhampur. Welcome to Silk City Berhampur. ସମୟ ହେଇଛି କେତେଟା?
7ଟା ବାଜିବ।
7ଟା ବାଜିବାକୁ 10 ମିନିଟ୍ ଅଛି। ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କଲୁ ଆମେ। ଚାଲ।
ଏପଟେ ଲୋକ।
ଏଇଟା ଆମର କୋଉ ଛକ?
କୋଉଟା?
ଏଇଟା ଚିଗଡ଼ି ଛକ ବୋଧେ ନା କ'ଣ?
ନା ନା।
ଆଚ୍ଛା, ଆସ୍କା ରୋଡ଼। ଚାଲନ୍ତୁ। ପୁରା ଗହଳି ବ୍ରହ୍ମପୁର ଭିତରେ, ଧୀରେ ଧୀରେ କରି ବାହାରିବାକୁ ପଡ଼ିବ। କୁଆଡ଼େ ନେଇ ନେଇ କ'ଣ କରିକି ଆମକୁ କୋଉପଟେ ନେଇ କାଢୁଛି ଆଜି ଗୁଗଲ ମାତେ। ଆଁ, ଗୁଗଲ ମାତା ଆଜି ପୁରା କହିଛନ୍ତି ବ୍ରହ୍ମପୁର ସେପଟେ ଯିବନି, ଆମେ ହେଲେ ତାଙ୍କୁ ମାନିକି ଏପଟେ ପଶିଗଲୁ। ଚାଲୁଛୁ ଆଉ, ଏବେ ଧରିଦେବୁ ଏନ୍ଏଚ୍କୁ। ବାପି ପୁରା ପରଫେକ୍ଟଲି କାଢ଼ିକି ଆଣିଲେ, ମାନିବାକୁ ପଡ଼ିବ, ବାପି ପ୍ରୋ ଡ୍ରାଇଭର ଆଉ। ନା ବାପି, ରେଡ଼ି ତ?
ପୁରା ପୁରା।
ଗୋଟେ ମେଡ଼ିକାଲ ରୋଡ଼ ହିଁ ବାହାରିଲେ ନା କି? ଆମକୁ ଏପଟେ ଆଣିଲା ଆଜି ନା କି? ସେପଟେ ଜାମ୍ ଫାମ୍ ପଶିଛି ବୋଧେ, ଆଉ ଏପଟେ ଆଣିଲା ଆମକୁ। ଏପଟେ ଏବେ ଓଭରବ୍ରିଜ୍ ଧରିକି ତ ଯାଇକି ଏନ୍ଏଚ୍ ଡାଇଁକିନା ପିଟି ହବ ଆଉ। ହଁ, ଏଟା ତ ଓଭରବ୍ରିଜ୍ ଆଉ।
ଏମିତି ହେଇକି।
ଧାଇଁକିନା ଯାଇ ଏନ୍ଏଚ୍ରେ ପିଟି ହବ। ଏନ୍ଏଚ୍ରେ ପିଟି ହେଲେ ପିଟି ହେଇକି ପଳେଇବ ସିଆଡ଼କୁ ଆଉ। ଏ ତ ପିଉ।
ଆଜ୍ଞା।
ଓକେ, ଦେଖ ଯାହା ତମ ସୁବିଧା। ସବୁ ସେଇ ଯଜମାନଙ୍କ ମଙ୍ଗଳ ପାଇଁ। ତ ଆସିକି ପହଞ୍ଚିଗଲୁ ଏନ୍ଏଚ୍ରେ, NH 16 ନା କ'ଣ? NH 16। ଏଠୁ ବାହାରିକି ପିଟିକି ପଲାମା ଆଉ।
କଥା ଆଉ ଖେଲ ପୁରା ଆଉ ଚାଲ।
ଏଇପଟେ ବି ବସି ହେଇପାରି କହୁଥିଲି ଆଉ।
ଓହୋ, ଧଇଲୁ ଆମେ ଭୁବନେଶ୍ୱର NH ଏବେ। ଏଇଟା ହେଲା ଆମ ରାସ୍ତା ନା କ'ଣ ବାପି? ସିଧା ତ ନାକ ସିଧା ଚାଲ।
ମାଡ଼ି ଚାଲ।
ହଉ, ଆଗେ ଗୋଟେ ବ୍ରେକଫାଷ୍ଟ ଦୋକାନ ଦେଇକି ରଖ, ଖାଇବା ଟିକେ। ତାପରେ ବାପି ବାବୁ ସାଇଡ଼ିକି ଆସିବେ, ମୁଁ ଯିବି ସେଠିକି, ଟିକେ ଚଲେଇବି। ବାପି ବାବୁଙ୍କୁ ସେତେବେଳୁ କହୁଛି ଦିଅ ଦିଅ ଦିଅ, କହିଲେ ନାଇଁ, ମୁଁ ବ୍ରହ୍ମପୁର ଚଲେଇବି। ହଉ ଚଲେଇବି। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଛତ୍ରପୁର ପାଖାପାଖି। ଟିକେ ଷ୍ଟ୍ରେଚ୍ ବ୍ରେକ୍ ଏବେ ନେବା। କ'ଣ ଡ୍ରାଇଭରର ଆଦାନ ପ୍ରଦାନ ହେଲା, ବାପି ବାବୁ ଟିକେ ବସିବେ, ମୁଁ ଚଲେଇବି। ଚାଲନ୍ତୁ ନା କ'ଣ ସେଇଆ ତ। ତ ଏଇଠି ଆମର ଶାନ୍ତନୁ ବାବୁ ଆସୁଛନ୍ତି ଟିକେ ଜଳଖିଆ ଫଳଖିଆ ଧରିକି। ଆଉ ମିଳିଲା ତ? ମିଳିଲା, ମିଳିଲା ତ ଜଳଖିଆ? ଚଲ ଯିବା। ତ ଭାଇମାନେ, ସମୟ ହେଲାଣି 8:02 ଆଉ ଆମେ କ୍ରସ୍ କରୁଛୁ ଏବେ ଛତ୍ରପୁର। ଲାଗିବ ଯେତିକି ସମୟ ଆଉ 3 ଘଣ୍ଟା 3.5 ଘଣ୍ଟା ପାଖାପାଖି ଲାଗିବା କଥା। ବାଟରେ ଖାଇବା ପିଇବା ବି ଅଛି। ପହଞ୍ଚୁ ପହଞ୍ଚୁ ସେଇ ଲାଗୁଛି 11ଟା 11:30 ଉପରେ ହେଇଯିବ। ଦେଖିବା ଯାହା ଲାଗିବ ଆଉ ପହଞ୍ଚୁ ନା ବାପି ବାବୁ? ଆକ୍ଚୁଆଲି କ'ଣ ଦାଗ ଟିକେ ହେଇଯାଇଛି, ବ୍ଲେଡ଼ଟା ଟିକେ କ'ଣ ଲାଗିଥିବ। ହଁ, ଟିକେ ପୋଛିଦେଲେ, ଶାନ୍ତନୁ ବାବୁ କୁହାହେଲା ପୋଛି ଦିଅ, ତାପରେ ଚଲେଇବା। ତ ଏବେ ଇଞ୍ଜିନିୟର ବାପି ବାବୁ ଲାଗିଲେ। ଦେଖିବା। କଣ ଗୋଟେ ଥବ ନା ବାପି ବାବୁଙ୍କର ଅଲଗା ହିସାବ କିତାବ। ଏଠୁ ଭୁବନେଶ୍ୱର ହେଲା ଆଉ 140, କଟକ 159। କ'ଣ ହେଲା ରେ? ତ ଭାଇମାନେ, ସମୟ ହେଇଛି 8:45 ଆଉ ଆମେ ଏବେ କ୍ରସ୍ କରୁଛୁ କେଉଁଟା? ରମ୍ଭା ଘାଟି, ବାଲୁଗାଁ ରମ୍ଭା ଘାଟି, 8:45ରେ। ଚାଲନ୍ତୁ। ଭାଇମାନେ, ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଟୋଲଗେଟ୍? ଗୋଡ଼ିପଡ଼ା, କେଶପୁର। କେଶପୁର ଟୋଲଗେଟ୍ ପାଖରେ ପହଞ୍ଚିଗଲୁ। କ'ଣ ଏମିତି ଏମିତି ହେଉଛି ଗାଡ଼ି?
ଦେଖୁଛୁ କୁଆଡ଼େ ଯିବ ଯିବ ଆଉ ତାପରେ ପୁଣି ଉପରେ।
ତ ଟୋଲ କାଟବା ଆଉ ପଲାମା ଆଉ। ଭାଇମାନେ, ସମୟ ହେଇଛି ରାତି 9 ଆଉ ଆମେ ଆସି ପହଞ୍ଚିଛୁ ଆମର ଯେଉଁ ବାଇପାସ୍ ଅଛି, କ'ଣ ବାଲୁଗାଁ ବାଇପାସ୍, ବାଲୁଗାଁ ବାଇପାସ୍ର ବିଜୁ ଢାବାରେ। ତ ବିଜୁ ଢାବାରେ ଖାଇବା, ତାପରେ ଭାଗିବା, ଦେଖିବା କ'ଣ ଅଛି କ'ଣ ଟେଷ୍ଟ। ବାକି ଗାଡ଼ି ଏଇଠି ପୁରା ପାର୍କ ପରଫେକ୍ଟଲି। ଆମେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ବିଜୁ ଢାବା। ଗାଡ଼ି ଏଠି ଆମର ପରଫେକ୍ଟଲି ପାର୍କ ହେଇଗଲା ଆଉ ଆମେ ଆସି ପହଞ୍ଚିଗଲୁ ବିଜୁ ଢାବା। ଏଠି କ'ଣ ପୁରା ପାଣି ଫାଣି ପଡ଼ୁଛି, ପୁରା ଫାଉଣ୍ଟେନ୍ ଫାଉଣ୍ଟେନ୍ କରିଦେଇଛନ୍ତି ବଢ଼ିଆ ସେ, ବାଲୁଗାଁ ପାଖରେ ଆଉ ବାଲୁଗାଁ ବାଇପାସ୍ରେ। ଆଉ ଏଇଟା ବି ଗୋଟେ ବଢ଼ିଆ କରିଛନ୍ତି ଫାଉଣ୍ଟେନ୍। ଗୁଡ୍। ବାପା, ରେଡ଼ି ତ?
ପୁରା ରେଡ଼ି।
ଚାଲନ୍ତୁ ଯିବା ଭିତରକୁ। ହଁ। ପୁରା ବଢ଼ିଆ ଆମ୍ବିଆନ୍ସ କରିଛନ୍ତି, ଗୁଡ୍ ଆମ୍ବିଆନ୍ସ।
ବାପି ବାବୁ, ରେଡ଼ି ତ? କ'ଣ ବାପି ବାବୁ?
ତୋର କଣ?
କରି ଭୁଜ କରି।
ଅଣ୍ଡା ହାଫ୍, ଅଣ୍ଡା କରି ଗୋଟେ ଝୋଳ ଟିକେ।
କରି ଗୋଟେ ନାଇଁ, ହାଫ୍।
ହାଫ୍, ଦୁଇଟା ଅଣ୍ଡା ଆସିବ ତ? ହଁ, ଆଉ ଅଣ୍ଡା ତଡ଼କା ହାଫ୍ ଗୋଟେ।
ରୁଟି ଛଅଟା।
ଦିଅନ୍ତୁ। ପାଣି ବୋତଲ ଗୋଟେ ଦିଅନ୍ତୁ।
ଆଉ କ'ଣ ଇଏ ଚିପ୍ସ ଫିପ୍ସ ହବ କି? ଚିପ୍ସ ଟିକେ ଦିଅ।
ହାଫ୍ଟା।
ହାଫ୍ଟା ଦିଅ। କ'ଣ କ'ଣ ଦେଲେ?
ଅଣ୍ଡା ଭୁଜ। ଅଣ୍ଡା ଭୁଜ କରି ହଁ, ଅଣ୍ଡା ଭୁଜ କରି ଗୋଟେ, ଅଣ୍ଡା ଭୁଜ କରି ଗୋଟେ, ଅଣ୍ଡା କରି ଗୋଟେ, ତଡ଼କା ଗୋଟେ, ଆଉ ରୁଟି ଛଅଟା, ଚିପ୍ସ।
ଭୁଜ କରି ଶାନ୍ତନୁ।
ପାମ୍ପଡ଼।
ତ ଶାନ୍ତନୁ ବାବୁ।
ଭାଇ, ପାମ୍ପଡ଼।
ହଁ, ପାମ୍ପଡ଼ ଦୁଇଟା ଦିଅନ୍ତୁ। ରୋଷ୍ଟେଡ୍ ଆଣିବେ? ହଁ।
ରୋଷ୍ଟେଡ୍ ଆଣିବେ।
ଶାନ୍ତନୁ ବାବୁ, ବାପି ବାବୁ ରେଡ଼ି ରେଡ଼ି। ଦେଖିବା କେମିତି କ'ଣ ଖାଇବା ଅଛି, କ'ଣ ଅଛି। ଚଲୋ। ହଁ, ସବୁ କରିଛନ୍ତି ଆଉ ଆମ୍ବିଆନ୍ସଟା ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
କୁଲ୍ ଆମ୍ବିଆନ୍ସ।
ଆଜ୍ଞା।
କ'ଣ? ଫୁଲକୋବି।
ହଁ, ଭଲ ଯୋଉଟା।
କଟକି ପୋଟଳ। ଚିପ୍ସଟା କ'ଣ କଟକି ପୋଟଳ? ସିଏ କ'ଣ ପୁଣି?
କଟକି ପୋଟଳ ପତଳା ପତଳା ଯେମିତି କଟା ହବ ପୁରା।
ଯୋଉ ଆମର ଇଏ
କଟକି ପୋଟଳ ନା ନା?
ନା, କଟକି ପୋଟଳ ଯୋଉ ଆମର ଇଏ
ଅଲଗା ଗୋଟେ।
ହଁ।
ଯୋଉ ଇଏ ଗୁଡ଼ା, ଆନ୍ଧ୍ର ପୋଟଳ ଗୁଡ଼ା।
ନାଇଁ, କିନ୍ତୁ ଆମ୍ବିଏନ୍ସଟା ବଢ଼ିଆ ଲାଗୁଛି।
ହୁଁ, ଆମ୍ବିଆନ୍ସଟା ତ ବହୁତ ହି ବଢ଼ିଆ ଲାଗୁଛି।
ଏସି ନାହିଁ, କିନ୍ତୁ ଏସି ଭଳିଆ ପୁରା ଥଣ୍ଡା।
ହଁ, ପୁରା ଚିଲ୍ଡ ଫିଲ୍ଡ ହେଇକି ବଢ଼ିଆ ହେଇଛି।
ଇଏ ବା।
ଆଜବେଷ୍ଟସ୍ ଉପରେ।
ଟିଣ ଆଜବେଷ୍ଟସ୍।
ବଢ଼ିଆ ସେ ସିଲିଂ ଫିଲିଂ କରିଛନ୍ତି, ବଢ଼ିଆ ଲାଗୁଛି। ଖରା ବେଳେ ଆଇଲେ ଗରମ ଲାଗିବ।
ଟିଣ ଆଜବେଷ୍ଟ ବା ସେଇଟା ଟିଣ ଯେ ଏଇଟା ଟିଣ ଆଜବେଷ୍ଟ। ଚାଳ।
ଗୋଟେ ବୁଦ୍ଧଙ୍କର ବଢ଼ିଆ ଫଟୋଟେ ଅଛି। ସ୍ତୂପ। ସବୁ କ'ଣ ହେଲା?
ଆଟମୋସ୍ଫିୟର ବଢ଼ିଆ ଅଛି।
ହଁ।
ହୋଟେଲ ଆଟମୋସ୍ଫିୟର ପୁରା ମସ୍ତ ଅଛି। ଏସି ନାହିଁ, କିନ୍ତୁ ପୁରା ଏସି ଭଳିଆ ଥଣ୍ଡା।
ସେଇଟା ତ ଅଛି।
ବସିକି
ଆଜବେଷ୍ଟ ତା ଦେହରେ।
ବସିକି କିନ୍ତୁ ଆରାମସେ ଖାଇକି ପୁରା ମସ୍ତି କରି ଯାଇପାରିବ।
ଆମ୍ବିଆନ୍ସ ତ ବହୁତ ବଢ଼ିଆ ଅଛି।
ଆମ୍ବିଏନ୍ସଟା ବଢ଼ିଆ ଅଛି।
ପୁରା ସବୁ
ଯୋଉଟା ବା ଏଇଟା କୋଉଠି? ଏଇଟା ଆମର ହଉଛି ବାଲୁଗାଁ ବାଇପାସ୍ ନାଇଁ କି?
କୋଉଟା?
ନାରାୟଣୀ।
ନାରାୟଣୀ।
ନାରାୟଣୀ ଟେମ୍ପୁଲ।
ନାରାୟଣୀ ଟେମ୍ପଲ ବା।
ଜଷ୍ଟ।
ଆଚ୍ଛା।
ନାରାୟଣୀ ଟେମ୍ପୁଲ ଗେଟ୍ କୁ ଯୋଉ ଏନ୍ଏଚ୍ ପାଖରେ ଯୋଉ ଗେଟ୍ ଅଛି, ତାକୁ ପୁରା ଲାଗିକି।
ହଁ। ଆଚ୍ଛା, ନାରାୟଣ ଟେମ୍ପଲ ଏନ୍ଏଚ୍।
ସେଇଠୁ ଜଷ୍ଟ 10-15 ମିଟର ଆଉ।
ଆଚ୍ଛା।
10-15 ମିଟର ନୁହଁ, ପୁରା ଲାଗିଯିବ ଏଇଟା ଗେଟ୍ଟା।
ଏଇଠି।
ଗେଟ୍ଟା ଲାଗିଯିବ 10-15 ମିଟର, 10 ଫୁଟ ଖଣ୍ଡ ହବ।
ନାରାୟଣୀ ମନ୍ଦିର ଯିବା ବାଟ ଏଇ ସାଇଡଟା।
ରାଇଟ୍, ଏଇଟା ବା ଲାଗିକି ଏଇଟା ଅଛି ଏଇଟା।
ମାନେ ଇଏ ହୋଟେଲ।
ତ ଆସିକି ପହଞ୍ଚିଗଲା ପାମ୍ପଡ଼। ତ ଭାଇମାନେ, ପାମ୍ପଡ଼ ଫାମ୍ପଡ଼ ହେଇଗଲା ପୁରା ଖତମ। ମସ୍ତ ହେଲା। ପାମ୍ପଡ଼ଟା ବି ବଢ଼ିଆ ବନେଇଛନ୍ତି ନା କ'ଣ? ତ ଆସିଗଲା ଆମର
ହେଲା ଭୁଜିଆ, ଏ ଯୋଉ ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା।
ଏଇଟା ନେଇଯିବି।
ଅଣ୍ଡା ତଡ଼କା।
ସବୁ ଅଣ୍ଡା ଉପରେ ମାଡ଼।
ଏଇଟା କ'ଣ? ବୁର୍ଜ କରି। ଆଉ ଏଇଟା ହେଲା
ଅଣ୍ଡା କରି।
ହଉ, ଗୋଟେ ବଟରଟା ନେଇଯିବା ଟିକେ ଭାଇ। ରେଡ଼ି।
ଚାଲ ଖାଇବା। ଚିପ୍ସ ଆଉ ଗୋଟେ କହିଥିଲେ ନା?
ହୁଁ, ଚିପ୍ସ ପାଇଁ କୁହାଯାଇଛି।
ଚିପ୍ସଟା ଆସୁଥିବ। ଆଉ କେମିତି ହେଇଛି, କ'ଣ ହେଇଛି, ଖାଇକି କୁହନ୍ତୁ। ବାପି ବାବୁ ଆଗେ ଅଣ୍ଡା ତଡ଼କା।
7 ଟଙ୍କା ପଚାଶ।
ଅଣ୍ଡା ତଡ଼କା, ଏଇଟା କ'ଣ ଭୁଜ କରି? ହଁ, ରେଡ଼ି। ଚିପ୍ସ ବି ବଢ଼ିଆ ହେଇଛି। ହୁଁ, କେମିତି?
ହୁଁ, ଶୁଣିଲୁ?
ହଁ, ଠିକଠାକ।
ଭଲ।
ଠିକଠାକ ନା ଭଲ?
ଭଲ।
ବାପି ବାବୁ, ଭୁଜିଆଟା, ତଡ଼କା?
ଭଲ ଅଛି।
ଭଲ ଅଛି। ଆଉ ଅଣ୍ଡା ମସଲା ଆଉ ଖାଇବା ଜଣାଇବ। ଚିପ୍ସଟା ତ ବଢ଼ିଆ ଲାଗୁଛି, ଗରମ ଗରମ ଆସିଛି, ମଜା ଲାଗୁଛି। ଏଇଟା କ'ଣ କହିଲେ? କଟକୀ ପୋଟଳ।
କଟକୀ ପୋଟଳ।
ବଢ଼ିଆ ସେ କରୁଛନ୍ତି।
ଭଲ ଅଛି।
କୁଲ୍। ଖାଉଛୁ, ଜଣାଉଛୁ। ତଡ଼କା ତ ଏକଦମ ଲାଜବାବ ବନେଇଛି, ବଢ଼ିଆ ସୁପର। ଏଗ୍ କରି ବି ବଢ଼ିଆ ହେଇଛି। ଏଇଟା କ'ଣ ଏଇଟା?
ଏଗ୍ ଭୁର୍ଜ କରି।
ଏଗ୍ ଭୁର୍ଜ କରି ସୁପର, ମାନେ ମଜା ଆସିଯାଉଛି ଖାଇକି। ଅଣ୍ଡା ତ ଅଣ୍ଡା, ଆଉ ତାକୁ କ'ଣ କହିବି ନା କ'ଣ? ଅଣ୍ଡା କରି ତ ଅଣ୍ଡା କରି, ଆଉ ଡିମ୍ ପକେଇଦେବ ଝୋଳରେ ଆଉ।
ଆଦେହରେ ଗୋଟେ ଭଲ ଜିନିଷ ଅଛି, ଚିକେନ ପକେଇଛି।
ଚିକେନ୍ ଗ୍ରେଭି ପକେଇଛନ୍ତି ନା? ଚିକେନ୍ ଟିକେ ଟିକେ ପକେଇଛନ୍ତି। ବଢ଼ିଆ, ମସ୍ତ ଖାଇବା ପୁରା ମସ୍ତ ଖାଇବା। ଖାସ କରି ଏଇ ଜିନିଷଟା ତଡ଼କା ସୁପର। ତା ତଳେ ଆସିବ ଏଗ୍ ଭୁଜି, ତା ତଳେ ଅଣ୍ଡା। ଖାଇବା କିନ୍ତୁ ସୁପର ଅଛି, ବାରି ପାରିବେନି, ମଜା ଅଛି। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଥିଲା ୟମ୍, ସୁପର, ବହୁତ ବଢ଼ିଆ ଅଛି ନା? ଆମ୍ବିଆନ୍ସ ତ ଦେଖିଲେ, ଆମ୍ବିଆନ୍ସ, ଖାଇବା। ଜାଗାଟା କେଉଁଠି ହେଲା? ନାରାୟଣ ଟେମ୍ପଲ ଗେଟ୍ ପାଖରେ, ବାଲୁଗାଁ ବାଇପାସ୍, ନାରାୟଣୀ ଭଗବତୀ ନାରାୟଣୀ, ଭଗବତୀ ନାରାୟଣୀ ତ ଖାଲି ନାରାୟଣୀ। ଆଚ୍ଛା, ନାରାୟଣ ଟେମ୍ପଲକୁ ଗେଟ୍ ପାଖରେ ହେଉଛି।
ପାଖରେ ମା ନାରାୟଣୀ ବିଜୁ ଢାବା।
ମା ନାରାୟଣୀ ବିଜୁ ଢାବା, ଏଇଟା ତା ନାଁଟା ଆଉ ମା ନାରାୟଣୀ ବିଜୁ ଢାବା। ଆଉ ଚାଲନ୍ତୁ ବାହାରିବା, ଆଉ ଦେଖିବା ପେମେଣ୍ଟ କ'ଣ ହେଉଛି, ପ୍ରାଇସ୍। ଚାଲନ୍ତୁ, ରେଡ଼ି ତ? ତ ଆମେମାନେ ଯାହା ଖାଇଲୁ, ତ ବିଲ୍ ହେଲା କେତେ ଅନ୍ତନ ବାବୁ?
420, 420।
420 ଟଙ୍କାର ହେଲା ବିଲ୍। କହିପାରିବା ଠିକ୍ ଠାକ୍ ଅଛି?
ହଁ।
ହଁ।
ରେଟ୍ ଠିକ୍ ଅଛି।
ରେଟ୍ ଠିକ୍ ଅଛି। ଆଉ କ'ଣ ନାଇଁ ବାବୁ, ରେଟ୍ ଠିକ୍ ଅଛି, ଖାଇବା ବି ଭଲ ଅଛି। ତ ଆପଣମାନେ ମଧ୍ୟ ଆସନ୍ତୁ, ଖାଇକି ଯାଆନ୍ତୁ। ନାରାୟଣୀ ଛକ, NH 16। Mobile number ହେରିକା ଏଇଠି ଲେଖା ହେଇଯାଇଛି, ଆପଣମାନେ କଲ୍ କରିକି ମଧ୍ୟ ଆସିପାରିବେ। ବିଜୁ ଢାବା, ନାରାୟଣୀ ମଟନ। ଚାଲନ୍ତୁ ବାହାରିବା ନା କ'ଣ? ଏ ତ ଖାଇବା ଭଲ, ପ୍ରାଇସ୍ ଭଲ, ଠିକ୍ଠାକ୍ ସବୁ। ଚାଲ ଭାଗଲୋ। ତ ଭାଇମାନେ, ବିଜୁ ଢାବାରେ ହେଇଗଲା ବଢ଼ିଆ ଖାଇବା। ଚାଲିବା, ବାହାରିବା, ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋଡ଼ିପଡ଼ା ଟୋଲଗେଟ୍। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଏଠୁ ଆଉ 10-15 ମିନିଟ୍ ଲାଗିବ ଘରକୁ ପହଞ୍ଚିବା। ଆଉ ଯିବା, ବଢ଼ିଆ ସେ ରେଷ୍ଟ ନେବା।
ପୁରା ଟାୟାର୍ଡ।
ପୁରା ଟାୟାର୍ଡ। ଚାଲନ୍ତୁ। ମାନେ ଆସିକି ପହଞ୍ଚିଗଲୁ କୋଉଠି? ଭୁବନେଶ୍ୱରରେ।
ତ ବାଲୁଗାଁରୁ ଭୁବନେଶ୍ୱର ଯାହା ସମୟ ଲାଗିଲା ଲାଗିଲା, ଆସିକି ଆରାମସେ ପହଞ୍ଚିଗଲୁ। ତ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy ଟୋକା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ ଶାନ୍ତନୁ ବାବୁ, ଦେଖା ହେବା କାଲି ଆଉ।
ଆଜ୍ଞା।
ଚାଲ। ତ ଆସିକି ପହଞ୍ଚିଗଲୁ ଘରେ ପୁରା ସେଫଲି, ନା କ'ଣ ବାପି ବାବୁ? ସେଫଲି, ବଢ଼ିଆ ସେ ବଢ଼ିଆ ହେଲା ଟ୍ରିପ୍ଟା। ଚାଲନ୍ତୁ।